ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଗୋଟେ ୟୁନିକ୍ ରେସିପି ବନାଇବାକୁ ଯାଉଛି, ଶାଗୁଦାନା ଖିଚଡ଼ି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ତା'ର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆପଣ ନୋଟ୍ କରିପାରିବେ। ମୁଁ ଗୋଟେ ପ୍ୟାନ୍କୁ ଅଲରେଡ଼ି ହିଟ୍ ଅପ୍ କରିବା ପାଇଁ ଛାଡ଼ି ଦେଇଥିଲି। ମୋର ପ୍ୟାନ୍ ଅଲରେଡ଼ି ହିଟ୍ ହେଇଯାଇଛି। ମୁଁ କିଛିଟା ଫ୍ରେଶ୍ କୋକୋନଟ୍ ଓ ଆଲମଣ୍ଡକୁ ଡ୍ରାଏ ରୋଷ୍ଟ ପର୍ଯ୍ୟନ୍ତ ଭାଜିବି, ତାକି ଗୋଟେ ମୋର ବ୍ରାଉନିସ୍ କଲର୍ ଆସିବ ମୋର ଡ୍ରାଏ ଫ୍ରୁଟ୍ସରେ। ମୁଁ ତାକୁ 5 ମିନିଟ୍ସ ପର୍ଯ୍ୟନ୍ତ ଭାଜି ସାରିଲିଣି। ତାକୁ ନେକ୍ସଟ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ମୋର 5 ମିନିଟ୍ସ ଅଲରେଡ଼ି ହେଇଗଲାଣି, ତ ତା'ର ଗୋଟେ ବ୍ରାଉନିସ୍ କଲର୍ ଆସିସାରିଲାଣି। ମୁଁ ତାକୁ ସାଇଡ଼୍ କରିକି ରଖିଦେବି ଗୋଟେ ବାଉଲରେ। ମୋର ପ୍ୟାନ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଏଲ୍କୁ ଢାଳିବି। କିଛିଟା ଜିରା ଆଡ଼୍ କଲି, କିଛିଟା ଚପ୍ଡ ଜିଞ୍ଜର ଓ ସ୍ଲାଇସ୍ଡ ଗ୍ରୀନ୍ ଚିଲିକୁ ମଧ୍ୟ ଆଡ଼୍ କଲି। ହାଫ୍ ଟି ସ୍ପୁନ୍ ହଳଦୀକୁ ମୁଁ ତେଲରେ ଢାଳିବି। କିଛିଟା ଚିଲି ପାଉଡ଼ର ଆପଣ ଆପଣଙ୍କ ହିସାବରେ ମଧ୍ୟ ଢାଳି ପାରିବେ। ମୁଁ ତାକୁ ଆଡ଼୍ କଲି ଅଏଲ୍ରେ। ତାକୁ କିଛିଟା ସମୟ ପର୍ଯ୍ୟନ୍ତ ଭାଜିବି। କିଛିଟା ଚପ୍ଡ ପଟାଟୋ ନେଇଛି, ମୁଁ ତାକୁ ତେଲରେ ଭାଜିବି ଭଲ ଭାବରେ, ତାକି ମୋର ଗୋଟେ ବ୍ରାଉନିସ୍ କଲର୍ ଆସିବ। ମୋର ଏବେ ଟିକେ ଭଲ କଲର୍ ଆସିଗଲାଣି। ମୁଁ ହାଫ୍ କପ୍ ଅଫ୍ ୱାଟର୍ ନେଇଛି, ତାକି ମୋର ଆଳୁ ଭଲ ଭାବରେ ସିଝିଯିବ। ମୁଁ କିଛିଟା ସଲ୍ଟ ମଧ୍ୟ ଆଡ଼୍ କଲି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଦେଇପାରିବେ ସଲ୍ଟକୁ। ଶାଗୁଦାନା 1 କପ୍ ନେଇଛି। ଶାଗୁଦାନାକୁ ଅଲରେଡ଼ି 2 ଆୱାର୍ସ ପର୍ଯ୍ୟନ୍ତ ମୁଁ ଭିଜେଇକି ରଖିଥିଲି। ତା'ର ଏକ୍ସଟ୍ରା ଷ୍ଟାର୍ଚକୁ କାଢ଼ିବା ପାଇଁ ମୁଁ 3 ଥର ଧୋଇ ଦେଇଥିଲି। ଶାଗୁଦାନାକୁ ମୁଁ ପଟାଟୋରେ ଫ୍ରାଏ କରିବି, ତା'ର ଗୋଟେ ଭଲ ୟୁନିକ୍ ଟେକ୍ସଚର୍ ଆଉ ତା'ର କଲର୍ ଆସିବା ପାଇଁ। ଶାଗୁଦାନା ଟିକେ ଭଲ ଭାବରେ ସିଝିଯିବ। ସିଝିଗଲା ପରେ କିଛିଟା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କଲି। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ମୁଁ ଶାଗୁଦାନା ସହିତ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଭାଜିବି। ଏବେ ମୋର ଶାଗୁଦାନା ଗୁଡ଼ାକ ଭଲ ଭାବରେ ସିଝିଗଲାଣି। କିଛିଟା ଆଲମଣ୍ଡର ସ୍ଲାଇସ୍ ଗୁଡ଼ାକ ମୁଁ କରିକି ସାଇଡ଼୍ରେ ରଖିବି। ଶାଗୁଦାନା ଖିଚଡ଼ି ମୋର ଅଲରେଡ଼ି ତିଆରି ହେଇସାରିଲାଣି। ତା ସହିତ ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ଗୋଟେ ଲେମନ୍ ସ୍ଲାଇସ୍କୁ ସ୍କୁଇଜ୍ କରିଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲେମନ୍ ଦେଇପାରିବେ। ନମସ୍କାର, ଧନ୍ୟବାଦ।